ଯାଜପୁର ଜିଲ୍ଲା ମହୋତ୍ସବ ଯଯାତୀ 2025ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଯାଜପୁର ଦିନିକିଆ ଗସ୍ତରେ ଆସି ଯାଜପୁର ଜିଲ୍ଲା ମହୋତ୍ସବ ଯଯାତୀ 2025ର ଉଦ୍ଘାଟନ କରିଛନ୍ତି। ଏଥିସହିତ ପ୍ରାୟ 1000 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସମୁଦାୟ 829 କୋଟି 76 ଲକ୍ଷ ଟଙ୍କାର 83ଟି ପ୍ରକଳ୍ପ ଉଦ୍ଘାଟିତ ହୋଇଥିବା ବେଳେ 170 କୋଟି ଟଙ୍କାର 77ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ରଖାଯାଇଛି। ଏଥିରେ 50 କୋଟି ଟଙ୍କାରେ ମା ବିରଜାଙ୍କ ମନ୍ଦିରର ଉନ୍ନତିକରଣ, 10 କୋଟି ଟଙ୍କାରେ ମନ୍ଦିର ସନ୍ନିକଟ ଧର୍ମଶାଳାର ସମ୍ପ୍ରସାରଣ ଓ 21 କୋଟି ଟଙ୍କାରେ ବିରଜା ଅଗ୍ନେଶ୍ୱର ହାଟର ଉନ୍ନତିକରଣ ରହିଛି। ସେହିପରି 30 କୋଟିରେ ନୂଆ ବସ୍ ଟର୍ମିନାଲ ସମେତ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଜଳସମ୍ପଦ, ବିଦ୍ୟୁତ ପରିବହନ, ସଡ଼କ, ସେତୁ, କେନାଲ ଆଦି ଭିତ୍ତିଭୂମି ଓ ପର୍ଯ୍ୟଟନ ପ୍ରକଳ୍ପ ରହିଛି। ତେବେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନାଙ୍କ ସମେତ ଜିଲ୍ଲାର ସବୁ ବିଧାୟକ ଓ ସମାଜସେବୀ ଉପସ୍ଥିତ ଥିଲେ। ପରେ ମୁଖ୍ୟମନ୍ତ୍ରୀ ପଲ୍ଲୀଶ୍ରୀ ମେଳାର ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ଯଯାତିର ମୁଖ୍ୟ ଆକର୍ଷଣ ବଲିଉଡ କଣ୍ଠଶିଳ୍ପୀ ଜୁବିନ ନଟିଆଲ ମଞ୍ଚ ଉପରକୁ ଚଢ଼ିଥିଲେ। ତେବେ ଜୁବିନଙ୍କ ଗୀତ ଶୁଣିବାକୁ ଦର୍ଶକଙ୍କର ପ୍ରବଳ ଭିଡ଼ ଜମିଥିଲା। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ଇଏ ଯାଜପୁର ଜିଲ୍ଲା ଏକ ଐତିହ୍ୟ ସମ୍ପନ୍ନ ଜିଲ୍ଲା। ଯାଜପୁର ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା। ଏଠି ଯାଜପୁର ଜିଲ୍ଲା ନିଶ୍ଚିତ ଭାବରେ ଏଠିକାର ଲୋକମାନେ ସମୃଦ୍ଧିଶାଳୀ ଏବଂ ସେଇଥିପାଇଁ ଏ ଯାଜପୁର ଜିଲ୍ଲାର ଯେଉଁ ଆଜି ଜିଲ୍ଲା ମହୋତ୍ସବ ଏଠି ଆରମ୍ଭ ହେଲା, ଏଥିରେ ଯେଭଳି ଭାବରେ ବିଗତ ଦିନମାନଙ୍କରେ ଯାଜପୁରବାସୀ ନୂଆ ସରକାର ପରିବର୍ତ୍ତନ କରିବାରେ ସବୁଠାରୁ ବଡ଼ ଭୂମିକା ନେଇଛନ୍ତି, ଆଉ ସେଇଭଳି ଭାବରେ ସେଇ ଯାଜପୁରବାସୀ ହିଁ ଓଡ଼ିଶାକୁ ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶାକୁ ଆଗକୁ ନେବେ, ଆଉ ସେଥିପାଇଁ ଯାଜପୁର ଜିଲ୍ଲାବାସୀ ତାହାର ନେତୃତ୍ୱ ନେବେ। ଆଉ
ମାନନୀୟ ପ୍ରଧାନମନ୍ତ୍ରୀ ମାନେ ଯାଜପୁର ଜିଲ୍ଲାକୁ ଭଲ ପାଆନ୍ତି। ମାନେ ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ମୁଁ ଯାଇ ଆମେମାନେ ସମସ୍ତେ ଯାଇ ଦେଖା କରିଥିଲୁ, ସ୍ୱାଗତ କରିଥିଲୁ। ସେତେବେଳେ ସେ ସମ୍ବର୍ଦ୍ଧନା ଦେଇଥିଲୁ। ସେ କହିଥିଲେ ଯାଜପୁର ଜିଲ୍ଲାକୁ ମୁଁ ଏକ ନମ୍ବର ଜିଲ୍ଲାରେ ପରିଣତ କରିବି। ଆଜି ତାଙ୍କର ବକ୍ତବ୍ୟରୁ ଜଣାପଡ଼ୁଛି ଏବଂ ଆଜି ଜିଲ୍ଲା ମହୋତ୍ସବ ଯେଉଁ ମାତ୍ରାରେ ସେ ବହୁତ ଭଲ ପାଆନ୍ତି ଏବଂ ମା ବିରଜାଙ୍କ ଆଶୀର୍ବାଦ ନେଲେ ଏବଂ ଯାଜପୁର ଜିଲ୍ଲାର ସମସ୍ତ ଉନ୍ନତି ସେ କେମିତି କରିପାରିବେ।